ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଲାଷ୍ଟରେ କ୍ୱେଶ୍ଚନ୍ସ ଥିଲା, "Which state launch Janasevak scheme for home delivery of service like ration card?" କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଜନସେବକ scheme for home delivery, home delivery ଦେବା ପାଇଁ, ଲାଇକ୍ ରେସନ କାର୍ଡ଼ ପରି କିଛି ସେବା ଦେବା ପାଇଁ? ଯାହାର ସଠିକ୍ ଆନ୍ସର୍ ହେଉଛି କର୍ଣ୍ଣାଟକ। ଏହାର ସଠିକ୍ ଆନ୍ସର୍ ଦେଇଥିଲେ ଗଗନ ହିକ୍କା, ରାଜଲକ୍ଷ୍ମୀ ଦାସ, ଦାମଲ ସୁମନ, ଓଡ଼ିଆ ଟପ୍ ଟିପ୍ସ। ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ସ୍କିମ୍ଟା କ'ଣ, ତା ବିଷୟରେ ସଂକ୍ଷେପରେ ମୁଁ କହିବି। ତାପରେ କର୍ଣ୍ଣାଟକ ବିଷୟରେ କିଛି ବେସିକ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ତାକୁ ମଧ୍ୟ ଆପଣ ନୋଟ୍ କରିବେ। ସ୍କିମ୍ଟା ହେଉଛି ଆକ୍ଚୁଆଲି ସ୍କିମ୍ ଦ୍ୱାରା ଲୋକ ଯେଉଁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଗୋଟେ ମୋବାଇଲ ନମ୍ବର ଲଞ୍ଚ କରିଛି, ଗୋଟେ ୱେବସାଇଟ୍ ଲଞ୍ଚ କରିଛି ଆଉ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛି, ଯେଉଁଥିରେ ଲୋକମାନେ ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଲୋକମାନେ 53ଟି ସର୍ଭିସକୁ ସେଇ ସାଇଟ୍ ମାଧ୍ୟମରେ ପାଇପାରିବେ, ଚେକ୍ କରିପାରିବେ ଏବଂ ଯେଉଁ ହେଲ୍ଥ କାର୍ଡ଼ ରହିଲା, ରେସନ କାର୍ଡ଼ ରହିଲା, ମ୍ୟାରେଜ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଲା, ଆଇଡେଣ୍ଟିଟି କାର୍ଡ଼ ରହିଲା, ସେ ସମସ୍ତ ଏଇ ୱେବସାଇଟ୍ ମାଧ୍ୟମରେ ସେମାନେ ପାଇପାରିବେ ତାର ସୂଚନା। ତ କର୍ଣ୍ଣାଟକ କରିଛି। କର୍ଣ୍ଣାଟକ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଦେଖନ୍ତୁ। କର୍ଣ୍ଣାଟକ ଆକ୍ଚୁଆଲି ଫର୍ମେସନ୍ ହେଇଥିଲା 1 November 1956। ଯେଉଁଦିନ ଫର୍ମେସନ୍ ହେଇଥିଲା 1 ନଭେମ୍ବର, ସେଇ ଦିନଟାକୁ ତାର ଫର୍ମେସନ୍ ଡେ ଭାବରେ ପାଳନ କରାଯାଉଛି। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ବାଙ୍ଗାଲୋର। ଚିଫ୍ ମିନିଷ୍ଟର କରେଣ୍ଟଲି ଅଛନ୍ତି ବି.ଏସ୍. ୟେଦିୟୁରପ୍ପା। ସିଏ ହେଉଛନ୍ତି ବିଜେପି ପାର୍ଟିର। ପାର୍ଟି ମଧ୍ୟ ବେଳେବେଳେ କ୍ୱେଶ୍ଚନ୍ସରେ ଆସୁଛି। ତ ବିଜେପି ପାର୍ଟିର ଏରିଆ ଅନୁସାରେ ର୍ୟାଙ୍କ ରହିଛି ସିକ୍ସ। କର୍ଣ୍ଣାଟକ ସିକ୍ସ ର୍ୟାଙ୍କରେ ରହିଛି ଏରିଆ ଅନୁସାରେ ଏବଂ ପପୁଲେସନ୍ 2011ରେ ଯେଉଁ ଜନଗଣନା ହେଇଥିଲା, ସେଥିରେ ଏଇଟ୍ ର୍ୟାଙ୍କରେ ରହିଛି ପପୁଲେସନରେ ଏବଂ ବର୍ଡର ସେୟାର କରୁଛି, ଦେଖନ୍ତୁ, ଆରବିଆନ୍ ସି ସହିତ, ଗୋଆ ସହିତ, ମହାରାଷ୍ଟ୍ର ସହିତ, ତେଲେଙ୍ଗାନା ସହିତ, ଆନ୍ଧ୍ରପ୍ରଦେଶ ସହିତ, ତାମିଲନାଡ଼ୁ ସହିତ ଏବଂ କେରଳ ସହିତ। ଏ ସମସ୍ତ ଯେଉଁ ବର୍ଡର ରହିଲା, ବର୍ଡର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ମୁଁ ମ୍ୟାପ୍ରେ ଦେଇଦେଇଛି, ଆପଣ ଇଜିଲି ୟାକୁ ମନେ ରଖିପାରିବେ। କର୍ଣ୍ଣାଟକ ରହିଲା ଏଇଠି ଆପଣଙ୍କର, ଗୋଆ ରହିଲା ଏଇଠି। ଗୋଆ ସହିତ ବର୍ଡର ସେୟାର କରୁଛି, ମହାରାଷ୍ଟ୍ର ସହିତ ବର୍ଡର ସେୟାର କରୁଛି, ତେଲେଙ୍ଗାନା ସହିତ ବର୍ଡର ସେୟାର କରୁଛି, ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କରୁଛି, ତାମିଲନାଡ଼ୁ ସହିତ ବର୍ଡର ସେୟାର କରୁଛି, କେରଳ ସହିତ ବର୍ଡର ସେୟାର କରୁଛି। ଏଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଆପଣ, ସି ସହିତ ବର୍ଡର ସେୟାର କରୁଛି, ସି ହେଉଛି ଆପଣଙ୍କର ଆରବିଆନ୍ ସି। ନେକ୍ସଟ, ଆଜିର କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ୟାକୁ ଧ୍ୟାନ ଦେଇ ଦେଖିବେ ଏବଂ ନୋଟ୍ ମଧ୍ୟ କରିବେ। India is to partner with which country to develop jet engine technology? Jet engine ଟେକ୍ନୋଲୋଜିକୁ develop କରିବା ପାଇଁ ଇଣ୍ଡିଆ, ଭାରତ ସରକାର କେଉଁ ସରକାରଙ୍କ ସହିତ ମିଳିତ ଭାବରେ ତାହା କାର୍ଯ୍ୟ କରିବ ବୋଲି ଗୋଟିଏ ସାଇନ୍ କରିଛି, ଏମ୍ଓୟୁ କରିଛି? ଯାହାର ସଠିକ୍ ଆନ୍ସର୍ ହେଉଛି ୟୁକେ। ଓକେ, ତ ୟା ବିଷୟରେ, ୟୁକେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଦେଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ କନସିଷ୍ଟ ଚାରୋଟି ଯେଉଁ କଣ୍ଟ୍ରିକୁ ନେଇକି ଏହା ଗଠିତ ୟୁନାଇଟେଡ୍ କିଙ୍ଗଡମ୍। ତା ବିଷୟରେ ମୁଁ ଡିଟେଲ୍ସ କହିବି। ଆପଣ ଯଦି ଦେଖୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଲାଭ ରହିବ। ଦେଖନ୍ତୁ, ଯେଉଁ କଣ୍ଟ୍ରି ରହିଛି, କ'ଣ କ'ଣ ରହିଛି: ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ୱେଲ୍ସ ଏବଂ ନର୍ଦର୍ନ ଆୟାରଲାଣ୍ଡ। ଓକେ, ତ ଦେଖନ୍ତୁ ମ୍ୟାପ୍ରେ ଏଇଠି ରହିଛି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍। ଇଏ ରହିଲା ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍। ଦେଖନ୍ତୁ, ବ୍ରିଟେନ ଯେଉଁ ରହିଛି, ବ୍ରିଟେନ କାହାକୁ କାହାକୁ ନେଇକି ଗଠିତ? ବ୍ରିଟେନ ରହିଛି ଇଂଲଣ୍ଡ ଏବଂ ୱେଲ୍ସକୁ ନେଇକି ଗଠିତ। ଦେଖନ୍ତୁ, ବ୍ରିଟେନ କ'ଣ ଆପଣଙ୍କର ଇଂଲଣ୍ଡ ଏବଂ ୱେଲ୍ସ ଦୁଇଟି ଯେତେବେଳେ କଣ୍ଟ୍ରି ମିଶି ଯାଉଛନ୍ତି, ତାହାକୁ କୁହାଯାଉଛି କ'ଣ ଆପଣଙ୍କର ବ୍ରିଟେନ। ଏବଂ ଗ୍ରେଟ୍ ବ୍ରିଟେନ କେତେବେଳେ କୁହାଯାଉଛି? ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ ତିନୋଟି ଯେତେବେଳେ ମିଶୁଛନ୍ତି, ଦେଖନ୍ତୁ, ଇଏ ରହିଲା ଆପଣଙ୍କର ସ୍କଟଲ୍ୟାଣ୍ଡ, ଇଂଲଣ୍ଡ, ୱେଲ୍ସ ତିନୋଟି ଯେତେବେଳେ ମିଶୁଛନ୍ତି, ସେତେବେଳେ କୁହାଯାଉଛି ତାକୁ କ'ଣ ଆପଣଙ୍କର ଗ୍ରେଟ୍ ବ୍ରିଟେନ। ଏବଂ ୟୁନାଇଟେଡ୍ କିଙ୍ଗଡମ୍ ୟୁକେ କେତେବେଳେ କୁହାଯାଉଛି? ୟୁକେ ହେଉଛି ଆପଣଙ୍କର England, Wales, Scotland, North Ireland ଏ ସମସ୍ତ ମିଶି ଗଲା ପରେ ତାକୁ କୁହାଯାଉଛି ୟୁକେ। ଓକେ, ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ମ୍ୟାପ୍ରେ ନର୍ଥ ଆୟାରଲାଣ୍ଡ, ସ୍କଟଲ୍ୟାଣ୍ଡ, ୱେଲ୍ସ, ଇଂଲଣ୍ଡ ଚାରୋଟି ଯାକ ଯେତେବେଳେ ମିଶୁଛନ୍ତି, ଚାରୋଟି କଣ୍ଟ୍ରିର ମିଳନକୁ କୁହାଯାଉଛି UK, United Kingdom. Okay, then ରହିଲା କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ଲଣ୍ଡନରେ ରହିଛି। ଅଫିସିଆଲ ଲାଙ୍ଗୁଏଜ ଏବଂ ନ୍ୟାସନାଲ ଲାଙ୍ଗୁଏଜ ରହିଲା ଇଂଲିଶ। ପ୍ରାଇମ୍ ମିନିଷ୍ଟର କରେଣ୍ଟଲି ଅଛନ୍ତି ବି ଜନସନ୍ ଏବଂ କରେନ୍ସି ହେଉଛି ପାଉଣ୍ଡ ଷ୍ଟେର୍ଲିଂ। ଫ୍ଲାଗ ହେଉଛି ୟୁନିୟନ ଜ୍ୟାକ୍। ସମସ୍ତ କଣ୍ଟ୍ରିର ଗୋଟେ ଗୋଟେ ରହିଛି ଫ୍ଲାଗ, ବଟ୍ ସମସ୍ତ ମାନଙ୍କର ମିଳିତ ଭାବରେ ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ ହେଲା, କିଙ୍ଗଡମ୍ର ଗୋଟିଏ ହେଲା ଫ୍ଲାଗ ତିଆରି କରାଯାଇଛି, ତାହାର ନାମ ହେଉଛି ୟୁନିୟନ ଜ୍ୟାକ୍। ଦେଖନ୍ତୁ, ତାର କେଉଁଠି ରହିଛି ଆକ୍ଚୁଆଲି କ୍ୟାପିଟାଲ? କ୍ୟାପିଟାଲ ରହିଛି ଏଠି ଲଣ୍ଡନରେ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Which ministry has recently launch as Ease of Living Index and Municipal Performance Index 2019? କେଉଁ ମିନିଷ୍ଟ୍ରି ଦ୍ୱାରା Ease of Living Index and Municipal Performance Index 2019 launch କରାଯାଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସଠିକ୍ answer. Okay, Ministry of Housing and Urban Affairs. Ministry of Housing and Urban Affairs ଏହା 1952ରେ ଗଠିତ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀ। ଏ ଦୁଇଟି ପଏଣ୍ଟ ମଧ୍ୟ ଆପଣ ମନେ ରଖିବେ। Next, India Russia Ministry Industrial Conference was held in which city?
India Russia Ministry Industrial Conference was held କେଉଁଠାରେ ହେଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଲକ୍ଷ୍ନୌ। ଲକ୍ଷ୍ନୌରେ ରିସେଣ୍ଟଲି ଯେଉଁ 11th Edison ହେଇଛି ଆପଣଙ୍କର ଡିଫେନ୍ସ ଏକ୍ସପୋ 2020 ମଧ୍ୟ ସେଇ ଲକ୍ଷ୍ନୌରେ ହେଇଛି ଏବଂ ଇଣ୍ଡିଆ IRMIC ମଧ୍ୟ ସେଇଠାରେ ହେଇଛି। ଇଏ ଥିଲା ଆପଣଙ୍କର ଫିଫ୍ଥ ରାଉଣ୍ଡ। ଓକେ, ଏଥିରେ 14ଟି ଏମ୍ଓୟୁରେ ସାଇନ୍ ହେଇଛି। ଏମ୍ଓୟୁର ଫୁଲ୍ ଫର୍ମ ହେଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଏବଂ ଲକ୍ଷ୍ନୌ ହୋଷ୍ଟେଡ୍ କରିଥିଲା ଯେଉଁ ଏହା ହେଉଛି fifth round IRMIC, India Russia Military Industrial Conference। ଏଥିରେ 100ଟି ରୁଷିଆନ୍ ଏବଂ 200ଟି ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଆଲ ଲିଡର ଆଟେଣ୍ଡ କରିଥିଲେ। ଓକେ, ନେକ୍ସଟ ଦେଖିବା ରୁଷିଆ ସହିତ ଏହା ରୁଷିଆ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେବି। ଲୋକେଟେଡ୍ ଇଷ୍ଟର୍ଣ୍ଣ ୟୁରୋପ। ଲୋକେଟେଡ୍ କେଉଁଠି ରୁଷିଆ? ରୁଷିଆ ହେଉଛି ୟୁରୋପ ମହାଦେଶର କେଉଁଠି ଲୋକେଟେଡ୍? ଇଷ୍ଟର୍ଣ୍ଣ ପାର୍ଟରେ ଲୋକେଟେଡ୍। ଦେଖନ୍ତୁ, ମୁଁ କହିଦେଉଛି, ଇଏ ରହିଲା ଆପଣଙ୍କର ରୁଷିଆ, ଇଣ୍ଡିଆ ରହିଲା ଏଇଠି ଏବଂ ରୁଷିଆ ରହିଲା ଏଇଠି। ଓକେ, ନେକ୍ସଟ ରହିଲା ଆପଣଙ୍କର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ରହିଛି ମସ୍କୋରେ। ଅଫିସିଆଲ ଲାଙ୍ଗୁଏଜ ଏବଂ ନ୍ୟାସନାଲ ଲାଙ୍ଗୁଏଜ ରହିଲା ରୁଷିଆନ ଏବଂ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏମ୍ ମିଶୁଷ୍ଟିନ୍। କରେନ୍ସି ହେଉଛି ରୁଷିଆନ ରୁବେଲ, RUB ଲେଖା ହେଉଛି। Largest country in the world by area। Area ଅନୁସାରେ ରୁଷିଆ ହେଉଛି ସବୁଠୁ ବଡ଼ କଣ୍ଟ୍ରି। ବର୍ଡର କାହା ସହିତ ସେୟାର କରୁଛି? ଟୋଟାଲ 16ଟି କଣ୍ଟ୍ରି ସହିତ ବର୍ଡର ସେୟାର କରୁଛି। ଏଥିରେ ମୁଁ ଆପଣଙ୍କୁ ଦେଇଦେଇଛି total country: Norway, Finland, Estonia, Latvia, Lithuania, Poland, Belarus, Ukraine, Georgia, Azerbaijan, Kazakhstan, China, Mongolia, North Korea, Japan, United State। ଏଇ ସମସ୍ତ ଷ୍ଟେଟ୍ ସହିତ ମଧ୍ୟ ବର୍ଡର ସେୟାର କରୁଛି। ଦେଖନ୍ତୁ, ରୁଷିଆ ରହିଲା ଏଇଠି, ତାର କ୍ୟାପିଟାଲ ଏଇଠି ଦେଖନ୍ତୁ ମସ୍କୋରେ ରହିଛି। ଫିନଲାଣ୍ଡ ଏଇ ସାଇଡ଼ରେ ରହିଲା ଫିନଲାଣ୍ଡ, ଇଷ୍ଟୋନିଆ, ଲାଟଭିଆ, ଲିଥୁନିଆ, ବେଲାରୁଷ, ୟୁକ୍ରେନ୍ ଏବଂ କାଜାକିସ୍ତାନ। ଏହି ସମସ୍ତ ଦେଖିଲେ। ନେକ୍ସଟ ମ୍ୟାପ୍ରେ ଆମେ ଦେଖିବା, ଏଇ ଯେଉଁ ତଳ ସାଇଡ଼୍ରେ ଏ ରହିଲା ଆପଣଙ୍କର ରୁଷିଆ। ଓକେ, ରୁଷିଆ ତଳକୁ ଦେଖନ୍ତୁ ଆପଣଙ୍କର ରହିଲା, ଇଏ ରହିଲା କାଜାକିସ୍ତାନ, ଇଏ ରହିଲା ଆପଣଙ୍କର ମଙ୍ଗୋଲିଆ। ଇଏ ଏଇ ଯେଉଁ ଆପଣ ଚାଇନା ଦେଖୁଛନ୍ତି, ଚାଇନା ତ ଚାଇନାର ବର୍ଡର ଏଇଠି ମଧ୍ୟ ଟିକେ ଟଚ୍ କରିଛି, ପୁଣି ଏଇ ସାଇଡ଼୍ରେ ଆସିକି ଟଚ୍ କରିଛି ଏବଂ ନର୍ଥ କୋରିଆ ରହିଲା ଏଇ ସାଇଡ଼୍ରେ ଏବଂ ଜାପାନ ରହିଲା ଏଇ ସାଇଡ଼୍ରେ। ଜାପାନ ତା ବର୍ଡର ସେୟାର କରିନି, ବାକି ଜାପାନ ଏଇ ସାଇଡ଼୍ରେ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, who become the new chairman of Coal India Limited? Coal India Limited କିଏ ଚେୟାରମ୍ୟାନ୍ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ପ୍ରମୋଦ ଅଗ୍ରୱାଲ। ଓକେ, ତାଙ୍କ ଫଟୋ ମଧ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ପ୍ରମୋଦ ଅଗ୍ରୱାଲ। ଇଏ ହେଉଛନ୍ତି 1991 ବ୍ୟାଚ୍ର IAS officer, Madhya Pradesh cadre ସକ୍ସେଟ୍। ୟାଙ୍କ ପୂର୍ବରୁ କିଏ ଥିଲେ? ଏ କେ ଝା ଥିଲେ। ସିଏ ରିଟାୟାର୍ଡ ହେଲା ପରେ ଇଏ ହେଇଛନ୍ତି chairman coal India limited, CIL ସଠିକ୍ ଲେଖା ହେଉଛି। ହେଡ଼କ୍ୱାର୍ଟର ରହିଛି କୋଲକାତା, ୱେଷ୍ଟ ବେଙ୍ଗଲ, ଇଣ୍ଡିଆରେ। ଓନର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଇଏ କ୍ୱେଶ୍ଚନ୍ସ ବହୁତ important. Which state government inaugurate the first Disha police station? Disha police station ପ୍ରଥମେ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଏଥିରେ କ'ଣ ହେବ? ଏଥିରେ ଯେଉଁ ଛୋଟ ପିଲା କିମ୍ବା ଯେଉଁ ମହିଳାମାନଙ୍କର ସେଫ୍ଟି ପାଇଁ ଏହା କରାଯାଇଛି। ଆନ୍ଧ୍ରପ୍ରଦେଶରେ ହେଇଛି। ଆନ୍ଧ୍ରପ୍ରଦେଶ ବିଷୟରେ ଡିଟେଲ୍ସ କହିଦେଉଛି। Andhra Pradesh was separated from Telangana 2 June 2014। 2 June 2014ରେ କ'ଣ ହେଲା? ଆନ୍ଧ୍ରପ୍ରଦେଶ ସେପାରେଟ୍ ହେଲା। ଆଗରୁ ଥିଲା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ମିଶିକି ଥିଲା, ବାକି 2 ଜୁନ୍ 2014ରେ ଏହା ସେପାରେଟ୍ ହେଇଗଲେ। କ୍ୟାପିଟାଲ କରେଣ୍ଟଲି ଅଛି ହାଇଦ୍ରାବାଦ। 10 ଇୟର୍ ପର୍ଯ୍ୟନ୍ତ ରହିବ। ଏହାକୁ ମଧ୍ୟ ମନେ ରଖନ୍ତୁ, 10 ଇୟର୍ ମାନେ 2014ରୁ 24 ପର୍ଯ୍ୟନ୍ତ ଏହା ସେମ୍ ରହିବ, ତାପରେ ଡିଭାଇଡ୍ ହେଇଯିବ। Second longest coast line among the state of India after Gujarat। Gujarat ପରେ ଯଦି କୋଷ୍ଟ ଲାଇନ୍ କାହାର ଥାଏ, ସିଏ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ସବୁଠୁ ଅଧିକ କୋଷ୍ଟ ଲାଇନ୍ ହେଉଛି ଗୁଜୁରାଟର। କୋଷ୍ଟ ଲାଇନ୍ କ'ଣ ଦେଖନ୍ତୁ, ଯେଉଁ ତାର ବର୍ଡରଟା ସେୟାର କରୁଛି ଅଧିକ ସବୁଠୁ ସମୁଦ୍ର ସହିତ ସେୟାର କରୁଛି ଗୁଜୁରାଟ। ତାପରେ ଯଦି କେଉଁ ଗୋଟେ ଷ୍ଟେଟ୍ ବର୍ଡର ସେୟାର କରୁଛି ସମୁଦ୍ର ସହିତ, ସିଏ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ବର୍ଡର କାହା ସହିତ ସେୟାର କରୁଛି ଦେଖନ୍ତୁ, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, ବେ ଅଫ୍ ବେଙ୍ଗଲ ସହିତ ବର୍ଡର ସେୟାର କରୁଛି। ଲାର୍ଜେଷ୍ଟ ସିଟି ହେଉଛି ବିଶାଖାପାଟନମ। ଡିଷ୍ଟ୍ରିକ୍ଟ 13ଟି ରହିଛି। ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଦେଖନ୍ତୁ, ତାଙ୍କ ପିକ୍ ମଧ୍ୟ ଦେଖାଇ ଦେଉଛି। ଇଏ ହେଉଛନ୍ତି ଆପଣଙ୍କ ବିଶ୍ୱଭୂଷଣ ହରିଚନ୍ଦନ। ଦେନ୍ ଆପଣଙ୍କର ଚିଫ୍ ମିନିଷ୍ଟର ଅଛନ୍ତି ୱାଇ ଏସ୍ ଜଗନମୋହନ ରେଡ୍ଡି। ତାଙ୍କ ଫଟୋ ମଧ୍ୟ ଦେଇଦେଇଛି। ଇଏ ହେଉଛନ୍ତି ଆପଣଙ୍କର ୱାଇ ଏସ୍ ଜଗନମୋହନ ରେଡ୍ଡି। ଇଏ ଆକ୍ଚୁଆଲି YSR Congress ପାର୍ଟିର। ଏରିଆ ଅନୁସାରେ ର୍ୟାଙ୍କ ରହିଛି ସେଭେନ୍ଥ ଏବଂ ପପୁଲେସନ୍ ଯଦି ଦେଖିବେ 2011 ଅନୁସାରେ ତ 10th ର୍ୟାଙ୍କରେ ରହିଛି ଏବଂ ତାର ଡ୍ୟାନ୍ସ ରହିଛି କୁଚିପୁଡ଼ି ଆନ୍ଧ୍ରପ୍ରଦେଶରେ। ଓକେ, ଦେଖନ୍ତୁ ଆନ୍ଧ୍ରପ୍ରଦେଶ କେଉଁଠି ରହିଛି। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ। ଓଡ଼ିଶା ଏଇଠି ଆମର ରହିଲା। ଓଡ଼ିଶା ସହିତ ବର୍ଡର ସେୟାର କରୁଛି, ଛତିଶଗଡ଼ ସହିତ ଏଇଠି ଅଳ୍ପ ବର୍ଡର ସେୟାର କରୁଛି, ତେଲେଙ୍ଗାନା ସହିତ ବର୍ଡର ସେୟାର କରୁଛି, ତେଲେଙ୍ଗାନା ସହିତ 2 ଜୁନ୍ 2014ରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ନିଶ୍ଚିତ ମନେ ରଖିବେ। କର୍ଣ୍ଣାଟକ ସହିତ ବର୍ଡର ସେୟାର କରୁଛି, ତାମିଲନାଡ଼ୁ ସହିତ ବର୍ଡର ସେୟାର କରୁଛି। ଇଏ ରହିଲା ଆପଣଙ୍କର Bay of Bengal, Bay of Bengal ସହିତ ତା ବର୍ଡର ସେୟାର କରୁଛି। ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ଇଏ କ୍ୱେଶ୍ଚନ୍ସ ବହୁତ important. After how many days did NASA's Christina Koch return to Earth? Christina Koch କେତେ ଦିନ ପରେ ପୃଥିବୀକୁ ଫେରୁଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି option D, 328 days. Okay, NASA Christina Koch return to Earth after 328 days from the, କେଉଁଠୁ ସେ ଫେରୁଛନ୍ତି? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଆଇଏସ୍ଏସ୍ରେ ସେ ଥିଲେ। ବର୍ତ୍ତମାନ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ରିଟର୍ନ ହେଉଛନ୍ତି ଆର୍ଥକୁ, ପୃଥିବୀକୁ। ନାସାର ଫୁଲ୍ ଫର୍ମ କ'ଣ? National Aeronautics and Space Administration. ଇଏ ମଧ୍ୟ ନାସାର ଫୁଲ୍ ଫର୍ମ ବହୁତ ଆସିଛି ବହୁତ ଏକ୍ଜାମରେ, ୟାକୁ ମଧ୍ୟ ମନେ ରଖିବେ। ନାସା ଦେଖନ୍ତୁ ଫର୍ମେସନ୍ ହେଇଥିଲା July 29, 1958। Headquarter ରହିଛି ୱାସିଂଟନ DC, United State. Motto କ'ଣ? ମୋଟୋ ବହୁତ ଏକ୍ଜାମରେ ଆସୁଛି, ମୋଟୋକୁ ମଧ୍ୟ ମନେ ରଖିବେ, for the benefit of all. Next, ହଁ, ୟାଙ୍କ ଫଟୋ ମଧ୍ୟ ଦେଖନ୍ତୁ, ଏଥିରେ ଫଟୋ ଦେଇଦେଇଛି। ଇଏ ହେଉଛନ୍ତି ଆପଣଙ୍କ କ୍ରିଷ୍ଟିନା କୋଚ୍। କ୍ରିଷ୍ଟିନା କୋଚ୍ଙ୍କ ଫଟୋ ମଧ୍ୟ ଦେଖି ନିଅନ୍ତୁ। ନେକ୍ସଟ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ନେଇ ଆସିଛି, who won the women single title in ITF women's tennis tournament? Tennis tournament women's ଆଇଟିଏଫ୍ରେ କିଏ ସିଙ୍ଗିଲ୍ ଟାଇଟେଲ୍ ଜିତିଛନ୍ତି, ତାଙ୍କ ନାଁଟି ଆପଣ ନିଶ୍ଚିତ କହିବେ। ଆପଣଙ୍କ ନାଁଟି ମଧ୍ୟ ନେକ୍ସଟ ଡେରେ ଡିକ୍ଲେୟାର କରିବୁ। ମୁଁ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ହିଁ ଆଶା କରୁଛି, ଆଉ କିଛି ଆଶା କରୁନି ଆପଣଙ୍କଠୁ। ଆଜିର ଭିଡ଼ିଓର ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।